ଗୋଟିଏ ପରେ ଗୋଟିଏ ଦେଶକୁ ବ୍ୟାପୁଛି ଓମିକ୍ରନ୍। ବିଶେଷ କରି ୟୁରୋପରେ ସ୍ଥିତି ଭୟଙ୍କର ହେଲାଣି। ଏହାରି ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବଡ଼ ଚେତାବନୀ ଦେଇଛି। ଆଗକୁ ପୁରା ୟୁରୋପ ମହାଦେଶରେ ଓମିକ୍ରନ୍ ସୁନାମି ଭଳି ମାଡ଼ି ଆସିପାରେ। ଆଉ ଏଥିପାଇଁ ପ୍ରସ୍ତୁତ ରହିବା ପାଇଁ ସତର୍କ କରାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓମିକ୍ରନ୍ରୁ ବଞ୍ଚିବା ପାଇଁ କରୋନାର ବୁଷ୍ଟର ଡୋଜ୍ ଦେବା ଉପରେ ଗୁରୁତ୍ୱ ଦେଇଛି WHO। ଭିଏନାରେ ଡବ୍ଲ୍ୟୁଏଚ୍ଓର ସ୍ଥାନୀୟ ନିର୍ଦ୍ଦେଶକ ହେନ୍ସ କ୍ଲୁଜ୍ ଏନେଇ ସୂଚନା ଦେଇଛନ୍ତି। କିଛି ସପ୍ତାହ ଭିତରେ ଓମିକ୍ରନ୍ ସାରା ୟୁରୋପର ଅଧିକରୁ ଅଧିକ ଦେଶରେ ସୁନାମି ଭଳି ମାଡ଼ିଯିବ, ଯାହାଫଳରେ ସ୍ୱାସ୍ଥ୍ୟସେବା ଗୁରୁତର ଭାବରେ ପ୍ରଭାବିତ ହେବା ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ୟୁରୋପର 38ଟି ଦେଶକୁ ଓମିକ୍ରନ୍ ଛୁଇଁ ସାରିଛି। ଗତ ସପ୍ତାହରେ କରୋନା ପାଇଁ ୟୁରୋପରେ 27,000 ଲୋକଙ୍କର ମୃତ୍ୟୁ ହୋଇଛି। ଆଉ 26 ଲକ୍ଷ ନୂଆ ମାମଲା ମଧ୍ୟ ସାମ୍ନାକୁ ଆସିଛି। ଗତବର୍ଷ ତୁଳନାରେ ଏହି ସଂଖ୍ୟା 40% ଅଧିକ। ଏହାକୁ ନଜରରେ ରଖି ୟୁରୋପୀୟ ଦେଶଗୁଡ଼ିକୁ ଖୁବ୍ ଶୀଘ୍ର ବୁଷ୍ଟର ଡୋଜ୍ ଦେବା ପାଇଁ ଅପିଲ କରିଛି WHO। ସେହିଭଳି ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଜ୍ଞାନିକ।
This epidemic. In fact, the first guidance that WHO released spoke to the different potential modes of transmission, including the role that aerosols could play, particularly in a healthcare environment. There is no question that this virus can spread by multiple modalities of transmission, including both larger and smaller aerosols, or large droplets and smaller aerosols. The factors that drive transmission are very much driven by proximity and how close people are together, but therefore being exposed to larger doses of the virus, regardless of the mode of transmission. If you're near somebody else, you can touch them. If you're near somebody else, you can touch a surface they touch. If you're near somebody else, you can be exposed to or inhale both large or small droplets or small aerosols. So in that sense, the virus does spread through the air, but that risk of being exposed or infected decreases exponentially with distance. However, there are circumstances in which that doesn't remain the case. If there's a large group of people in an indoor environment that doesn't have proper ventilation or good ventilation, where windows and doors aren't open, viruses can certainly build up in those smaller aerosols, which aren't then dispersed by circulating air. And there have been circumstances, certainly, where that has caused events or the spread of disease amongst individuals. So there are multiple ways in which this virus spreads, all of which occur and all of which can occur in a greater proportion in particular circumstances.
ଭୟ ବଢ଼ାଉଛି ଓମିକ୍ରନ୍। ଆମେରିକାରେ ଓମିକ୍ରନ୍ର ସୁଅ। ହଠାତ୍ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କଟକଣା ବଢ଼ିଛି। ଆମେରିକାରେ ନୂଆ ମାମଲାର 73% ଓମିକ୍ରନ୍ ରହିଥିବା ସ୍ପଷ୍ଟ ହୋଇଛି। ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ଅନୁସାରେ ଆମେରିକାରେ କେବଳ ଗୋଟିଏ ସପ୍ତାହରେ ଓମିକ୍ରନ୍ ସଂକ୍ରମଣରେ 6 ଗୁଣା ବୃଦ୍ଧି ପାଇଛି। ଆମେରିକାରେ ଗତ ସପ୍ତାହରେ 6,50,000 ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଆମେରିକାରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଟେକ୍ସାସରେ ଜଣେ ବ୍ୟକ୍ତି ଓମିକ୍ରନ୍ରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ବ୍ୟକ୍ତି ଜଣକ କରୋନା ସଂକ୍ରମିତ ହୋଇଥିଲେ ଏବଂ ସେ ଟିକା ନେଇନଥିବା କୁହାଯାଉଛି। ସେପଟେ ବିଶ୍ୱରେ ଓମିକ୍ରନ୍ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ବ୍ରିଟେନରେ 12, ଆମେରିକାରେ ଜଣେ ଏବଂ ଇସ୍ରାଏଲରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଇସ୍ରାଏଲରେ ଓମିକ୍ରନ୍ ପ୍ରଭାବକୁ ଦେଖି ସେଠାକାର ସରକାର 65 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ଚତୁର୍ଥ ଡୋଜ୍ ଟିକା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଓମିକ୍ରନ୍ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ଶେଷ ହୋଇଛି। ବୈଠକରେ ପାଞ୍ଚଟି ପ୍ରସଙ୍ଗ ଉପରେ ଦିଆଯାଇଛି ଗୁରୁତ୍ୱ। କଟକଣା, ସର୍ଭେଲାନ୍ସ, ଟେଷ୍ଟିଂ, ଜିନୋମ୍ ସିକ୍ୱେନ୍ସିଂ ଏବଂ ଟିକାକରଣକୁ ଗୁରୁତ୍ୱ ଦିଆଯାଇଛି। କଟକଣା ବଢ଼ାଇବା ପାଇଁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଦାୟିତ୍ୱ ଦିଆଯାଇଛି। ସ୍ଥିତି ଦେଖି ଜିଲ୍ଲାପାଳମାନେ କଟକଣା ଲଗାଇ ପାରିବେ। ଏହା ସହିତ ସର୍ଭେଲାନ୍ସ ବଢ଼ାଇବା ପାଇଁ ମଧ୍ୟ କୁହାଯାଇଛି। ବାକି ଥିବା ଲୋକଙ୍କ ଟିକାକରଣ, ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବା, ଆରଟିପିସିଆରରେ ପଜିଟିଭ୍ ଏବଂ ସିଟି ଭ୍ୟାଲୁ ଅଧିକ ଥିବା ଲୋକଙ୍କ ଜିନୋମ୍ ସିକ୍ୱେନ୍ସିଂ କରାଇବା ପାଇଁ ଗୁରୁତ୍ୱ ଦିଆଯାଇଛି। ନୂଆବର୍ଷ ପାଇଁ ଆସିପାରେ ନୂଆ ଗାଇଡଲାଇନ୍। ହଷ୍ଟେଲରେ ପିଲାଙ୍କ ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ସେମାନଙ୍କୁ ଅଲଗା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଓମିକ୍ରନ୍ ଦୁଇଟା କେସ୍ ଡିଟେକ୍ସନ୍ ହେଇଛି। ଆମକୁ ସର୍ଭେଲାନ୍ସ ବଢ଼ାଇବାକୁ ପଡ଼ିବ। ଜିଲ୍ଲାମାନଙ୍କୁ ସେ ବିଷୟରେ ସେନ୍ସିଟାଇଜ୍ କରାଗଲା। ଦୁଇଟା ମୁଖ୍ୟ ଏଥିପାଇଁ ଷ୍ଟ୍ରେସ୍ ଅପନ୍ ହେଉଛି। ଗୋଟେ ହେଉଛି ଆମର ସର୍ଭେଲାନ୍ସ ବଢ଼େଇବା, ଦ୍ୱିତୀୟ ହେଉଛି ଭ୍ୟାକ୍ସିନେସନ୍ ବଢ଼େଇବା। ସର୍ଭେଲାନ୍ସ କେମିତି ବଢ଼ାଯିବ ସେ ବିଷୟରେ ଆମେ ଆଲୋଚନା ହେଲା। ଆପଣଙ୍କର ଯେହେତୁ ଓମିକ୍ରନ୍ ଜଣାପଡ଼ିବା ପାଇଁ ହୋଲ୍ ଜିନମ୍ ସିକ୍ୱେନ୍ସିଂ ଦରକାର, ଆମେ ହୋଲ୍ ଜିନମ୍ ସିକ୍ୱେନ୍ସିଂ ରାଜ୍ୟରେ ବଢ଼େଇବୁ। ଆପଣ ଯେତିକି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ବାଦ ମଧ୍ୟ ଆମର ଯେଉଁମାନେ ଏଠୁ ଟେଷ୍ଟ ହେଉଥିଲେ, ସେମାନଙ୍କର ବି ହୋଲ୍ ଜିନମ୍ ସିକ୍ୱେନ୍ସିଂ ବଢ଼େଇବୁ। ତେବେ ଆମର ଯିଏ ରାଜ୍ୟ ଭିତରୁ ଯେଉଁମାନେ ଆଗରୁ ଟେଷ୍ଟ କରାହେଉଥିଲା, ତାଙ୍କ ଭିତରେ ଯିଏ RTPCR positive, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବ। ତୃତୀୟ କଥା ହେଉଛି, ଆମ ସର୍ଭେଲାନ୍ସ ରୋବ ଆହୁରି ବଢ଼େଇବାକୁ ପଡ଼ିବ। କେଉଁ ଜାଗାରେ ଟେଷ୍ଟିଂ କରିବେ, କେମିତି ଭାବରେ ବଢ଼େଇବେ, ସେ ବିଷୟ ବି ଆଲୋଚନା ହେଲା। ତୃତୀୟ କଥା ହେଉଛି, ଯେଉଁ ଆପଣଙ୍କର ଆଗକୁ ଅଛି ନ୍ୟୁ ଇୟର ଏକ୍ସମାସ, ସେଥିରେ because କଲେକ୍ଟରମାନଙ୍କୁ କ୍ଷମତା ଦିଆହେଇଛି କଂଗ୍ରିଗେସନ୍ ଗ୍ୟାଦରିଂ କମେଇବା ପାଇଁ, ଯେଉଁଠି ଭଲନେରେବୁଲ୍ ପଏଣ୍ଟ ରହିବ ସେମାନେ ସେ ରେଷ୍ଟ୍ରିକ୍ସନ୍ ଲାଗୁ କରିବେ। ପଞ୍ଚମ କଥା ହେଉଛି, ଯେଉଁ କହିଲି ଭ୍ୟାକ୍ସିନେସନ୍ ଆମେ 100% କଭରେଜ ଯେତେ ଶୀଘ୍ର କରାଯିବ ସବୁ, ସେ ବିଷୟରେ ଜିଲ୍ଲାପାଳମାନଙ୍କୁ ମୁଖ୍ୟ ସଚିବ, ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ କହିଲେ ଶୀଘ୍ର, ଯେତେ ଶୀଘ୍ର ସମୟ ଭିତରେ ତାକୁ ଆମେ କମ୍ପ୍ଲିଟ୍ କରିବା। ରେଷ୍ଟ୍ରିକ୍ସନ୍ ହେଉଛି ଏଇ ଯେଉଁ ଗ୍ୟାଦରିଂ, ଏଇ ଯେଉଁ ଫେଷ୍ଟିଭିଟିଜ୍ ଗ୍ୟାଦରିଂକୁ ସେମାନେ ନଜର ରଖିବେ, ଯେଉଁଠି ଆବଶ୍ୟକ ସେ ଆବଶ୍ୟକ ପଦକ୍ଷେପ ନେବେ। ଯେମିତି ପୁରୀ ମନ୍ଦିର ସେମାନେ ବନ୍ଦ କରୁଛନ୍ତି, ଯେଉଁ ଏତିକି ସମୟ 5 ଦିନ ପାଇଁ ବନ୍ଦ ରହିବ, ସେଇଭଳିଆ ସେମାନେ ଲୋକାଲ ମେଜରରେ ସବୁ ଜିଲ୍ଲାପାଳମାନେ ଆଣ୍ଡ କମିଶନର ମାନେ ତାଙ୍କ ନିଷ୍ପତ୍ତି ନେବେ। ସ୍କୁଲ ସଂକ୍ରାନ୍ତରେ ଡିସ୍କସନ୍ ଏ ହେଲା, ଆମେ ଯେଉଁମାନେ ସିମ୍ପଟୋମାଟିକ୍ ତାଙ୍କୁ ଅଲଗା କରାଯିବ। ଯେଉଁମାନେ ଯେମିତି କହିଲି ହସ୍ପିଟାଲରେ, ହଷ୍ଟେଲରେ ଯଦି ସିମ୍ପଟୋମାଟିକ୍ ଲୋକଙ୍କୁ ଅଲଗା କରିକି ରଖାଯିବ, ଟେଷ୍ଟିଂ କରିବା ବଢ଼ାଯିବ। ଯଦି କ୍ଲଷ୍ଟର ବାହାରୁଛି, ଆଣ୍ଡ ଟିଚରମାନଙ୍କୁ, ଷ୍ଟାଫ୍ମାନଙ୍କୁ ସମସ୍ତେ 100% ଭ୍ୟାକ୍ସିନେସନ୍ ପ୍ରାୟ ହେଇ ଆସିଲାଣି, 99% ଭ୍ୟାକ୍ସିନେସନ୍ ହେଇଗଲାଣି। ବାକି ଯିଏ ଅଛନ୍ତି ଭ୍ୟାକ୍ସିନେସନ୍ କରିଦିଆଯିବ। ବାକି କୋଭିଡ ଆପ୍ରୋପ୍ରିଏଟ୍ ବିହେଭ୍ ପାଇଁ ପିଲାମାନଙ୍କୁ ସଚେତନ କରାଯିବ।
ରାଜଧାନୀକୁ ଫେରିଛି କଣ୍ଟେନମେଣ୍ଟ ଜୋନ୍। କରୋନା ସଂକ୍ରମଣକୁ ଦେଖି ବମିଖାଲର ଦୁଇଟି ଏବଂ ଭିଏସ୍ଏସ୍ ନଗରର ଗୋଟିଏ ପ୍ଲଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଭୁବନେଶ୍ୱର ମହାନଗର ନିଗମ। ବମିଖାଲର 1303 ଏବଂ 1304 ନମ୍ବର ପ୍ଲଟ୍ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିଭଳି ଭିଏସ୍ଏସ୍ ନଗରର AE 210 plot ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହୋଇଛି। ସମ୍ପୃକ୍ତ ଜୋନ୍କୁ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ଲାଗିଛି କଟକଣା। ଉଭୟ ପ୍ଲଟ୍ରେ ରହୁଥିବା ପରିବାରର କେତେକ ସଦସ୍ୟ କରୋନା ସଂକ୍ରମିତ ହେବା ପରେ ବିଏମ୍ସି ଏହି ପଦକ୍ଷେପ ନେଇଛି। ସେପଟେ ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ କହିଛନ୍ତି, ଓମିକ୍ରନ୍ ଏବଂ କରୋନା ପାଇଁ ଗାଇଡଲାଇନକୁ କଡ଼ାକଡ଼ି କରାଯିବ। 14 ଦିନ ପାଇଁ ଦୁଇଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ବିଦେଶ ଫେରନ୍ତା ଉପରେ ଆମେ ନଜର ରଖିଛୁ। ସ୍ଥାନୀୟ ଅଞ୍ଚଳରେ ଆମ ଟିମ୍ ନଜର ରଖିଛନ୍ତି।
ଯେତେବେଳେ ବ୍ୟତିକ୍ରମ ହେଉଛି, ସେଭଳିଆ କଣ୍ଟେନମେଣ୍ଟ ଜୋନ୍ ଆଜି ଆପଣ ଯେମିତି ମାର୍କ କରିଛନ୍ତି, କଣ୍ଟେନମେଣ୍ଟ ଜୋନ୍ କରିବାକୁ ଆମେ ବିଏମସି ତରଫରୁ ବାଧ୍ୟ ହେଇଛୁ ଏବଂ ସୂଚନା ଦେବାକୁ ଚାହୁଁଛୁ ଯେ ଯେତେବେଳେ ଲୋକମାନଙ୍କର ଏମିତି ବେମତଲବ ବୁଲାବୁଲି, ମିଶିବା ଆଉ ସଂଘବଦ୍ଧ ଜୀବନକୁ ବଞ୍ଚେଇକି ବାହାରେ ବୁଲାବୁଲି କରିବା, ଏସବୁ କରନ୍ତି, ସେଇ କାମ କରିବାକୁ ଆମେ ବାଧ୍ୟ ହେଉଛୁ। ଆଶା କରିବୁ, ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବୁ ଯେ ଯେତେବେଳେ ଓମିକ୍ରନ୍ ହଉ କି କରୋନାର ଫେଜ୍ ହଉ, ସମସ୍ତ ପାଇଁ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରୁ କିଛି ପ୍ରକାରର ଫ୍ରିଡମ୍ ବା ଫ୍ରି ମୁଭମେଣ୍ଟର ବ୍ୟବସ୍ଥା କରାଯାଇନି, ଆପଣମାନେ ନିଜକୁ ସେମିତି ସଂକୋଚ ବା ସ୍କୁଇଜ୍ ମ୍ୟାନରରେ ବଞ୍ଚିବାକୁ ଶିଖି ଯାଆନ୍ତୁ। ସେଇଟା ଆମକୁ ଏବେ ଦରକାର ଅଛି, କାରଣ ଏବେ ଯୋଉ ପରିସ୍ଥିତି ଆସିଛି, ଆମ ସମସ୍ତଙ୍କୁ ସେମିତି ନିୟମ କାନୁନକୁ ମାନିକି ଚଳିବା ପାଇଁ ପ୍ଲାନ୍ ଅଛି। ଏଇଟା ମିନିମମ୍ 15 ଦିନ, 14 ଦିନର କାର୍ଯ୍ୟକ୍ରମ, ବଟ୍ ତା ଭିତରେ ବି ଆମେ ଇମ୍ପ୍ରୁଭମେଣ୍ଟ ଦେଖିବୁ ଟିମ୍ ପଠେଇକିରି। ତାପରେ ଯେତିକି ଚିନ୍ତା କରାଯିବ ତାର ବ୍ୟବସ୍ଥା ନେଇକି କରିବା। ବଟ୍ ଆମର ଟିମ୍ ବି ଫର୍ମେସନ ହେଇକି ତାଙ୍କୁ ବୁଲାବୁଲି କରୁଛନ୍ତି। ଇମ୍ପ୍ରୁଭମେଣ୍ଟ ହେଲା ପରେ ଆମେ ଦେଖିବୁ।
ରାଜ୍ୟର ଗରିବ ହିତାଧିକାରୀଙ୍କୁ ଜୀବିକା ସହାୟତା। ବିଏସ୍କେୱାଇ ଏବଂ ରାସନ କାର୍ଡ ହିତାଧିକାରୀଙ୍କୁ ଜୀବିକା ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମୋଡ୍ରେ ଆର୍ଥିକ ସହାୟତା ପ୍ରଦାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ପ୍ରତି ହିତାଧିକାରୀଙ୍କୁ ଦିଆଯିବ 1000 ଟଙ୍କା। ଏହି ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇଠ କରାଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ବା ଏନ୍ଏଫ୍ଏସ୍ଏ କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏସ୍ଏଫ୍ଏସ୍ଏସ୍ ହିତାଧିକାରୀଙ୍କୁ ମଧ୍ୟ ଏହି ଜୀବିକା ସହାୟତା ପ୍ରଦାନ କରାଯିବ। ବିଏସ୍କେୱାଇ କାର୍ଡ ନଥିଲେ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡକୁ ବିଚାରକୁ ନିଆଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ମହାମାରୀ ସାରା ବିଶ୍ୱକୁ ପ୍ରଭାବିତ କରି ରଖିଛି। ଆର୍ଥିକ ଏବଂ ସାମାଜିକ ସ୍ଥିତିକୁ ଦୋହଲାଇ ଦେଇଛି। ଗରିବ ଲୋକମାନେ ବହୁତ କ୍ଷତି ସହିଛନ୍ତି। ଆମେ କିନ୍ତୁ କୋଭିଡର ଦୃଢ଼ ମୁକାବିଲା କରିଛେ। କୋଭିଡ କାଳରେ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଇଛି। ତା ଭିତରେ ଜୀବିକା ସହାୟତା ଏକ ପ୍ରମୁଖ ପଦକ୍ଷେପ। ଏହି ସହାୟତା କୋଭିଡ କାଳରେ ଗରିବ ଲୋକଙ୍କ କଷ୍ଟ ଦୂର କରିବ। ଏହି ଯୋଜନାରେ ଉପକୃତ ହେବେ ରାଜ୍ୟର 96 ଲକ୍ଷ ପରିବାର। ଏହା ବାବଦରେ ରାଜ୍ୟ ସରକାର 960 କୋଟି ଟଙ୍କା ବ୍ୟୟ କରିବେ। ଏବେ ସାରା ବିଶ୍ୱରେ ଓମିକ୍ରନ୍ର ସଂକ୍ରମଣ ବଢୁଛି। ସେଥିପାଇଁ ସମସ୍ତଙ୍କୁ ସତର୍କ ହେବା ସହିତ କୋଭିଡ ନିୟମ ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
କୋଭିଡ ଆମ ସମସ୍ତଙ୍କ ଆର୍ଥିକ ଓ ସାମାଜିକ ଜୀବନ ଉପରେ ଗଭୀର ପ୍ରଭାବ ପକାଇଛି। ଆମର ଗରିବ ଲୋକମାନେ ଏଥିରେ ବହୁତ କ୍ଷତି ସହିଛନ୍ତି। ଆପଣମାନେ ଜାଣନ୍ତି, ଗରିବ ଲୋକଙ୍କ କଲ୍ୟାଣ ହେଉଛି ମୋ ସରକାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। କୋଭିଡର ପ୍ରଭାବ ଏପର୍ଯ୍ୟନ୍ତ ଯାଇନାହିଁ। ତେଣୁ ଗରିବ ଲୋକଙ୍କ କଷ୍ଟକୁ ଦୂର କରିବା ପାଇଁ ସେମାନଙ୍କର ପରିବାରକୁ 1000 ଟଙ୍କା ସହାୟତା ମୁଁ ଘୋଷଣା କରୁଛି। ରାଜ୍ୟର 96 ଲକ୍ଷ ପରିବାର ଏଥିରେ ଉପକାର ପାଇବେ। ରାଜ୍ୟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବେନିଫିସିଆରୀ ସମସ୍ତେ ଏହି ସହାୟତା ପାଇବେ। ଏଥିପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ 960 କୋଟି ଟଙ୍କା ଖର୍ଚ୍ଚ କରିବେ। ଏବେ କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ବହୁତ ଜୋରରେ ବଢ଼ିଛି। ତେଣୁ ଆମକୁ ସତର୍କ ରହିବାକୁ ହେବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସବୁବେଳେ ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ।
ରାଜ୍ୟରେ ଆଜି ଲୋକଙ୍କୁ ଯେପରି ଭାବେ ଖାଦ୍ୟ ସୁରକ୍ଷା ପ୍ରଦାନ କରାଯାଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଜନସାଧାରଣ ସ୍ୱାସ୍ଥ୍ୟକୁ ମଧ୍ୟ ସୁରକ୍ଷା ପ୍ରଦାନ କରାଯାଉଛି। ମୁଁ ଏଇଠାରେ କହି ରଖିବା ପାଇଁ ଚାହେଁ, ଜନସାଧାରଣଙ୍କ ଖାଦ୍ୟ ନିରାପତ୍ତା ସହିତ ସ୍ୱାସ୍ଥ୍ୟ ନିରାପତ୍ତାକୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସର୍ବଦା ପ୍ରାଥମିକତା ଦେଇ ଆସିଛନ୍ତି। ଆଶା କରୁଛି ଯେ ଏହି ନଗଦ ରାଶି ସମସ୍ତ ହିତାଧିକାରୀମାନଙ୍କୁ ବିପଦ ସମୟରେ କିଛି ମାତ୍ରାରେ ନିଶ୍ଚିତ ଭାବେ ସାହାଯ୍ୟ କରିବ।
ବର୍ତ୍ତମାନ ରାଜ୍ୟରେ କୋଭିଡର ପ୍ରକୋପ ହ୍ରାସ ପାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦୂର ହୋଇନାହିଁ, ଯାହାକି ଏବେ ମଧ୍ୟ ଜନସାଧାରଣଙ୍କ ଜୀବିକା ଉପରେ ପ୍ରଭାବ ପକାଇଛି। ଏହି ପରିପ୍ରେକ୍ଷୀରେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 96 ଲକ୍ଷ ହିତାଧିକାରୀ ପରିବାରକୁ ଦ୍ୱିତୀୟ ପର୍ଯ୍ୟାୟ ସହାୟତା ରାଶି ପ୍ରଦାନ କରିବା ନିମନ୍ତେ ସରକାର।
ଏଇଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
ଅଗରବତୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଧ ଛାଡ଼ର ଘୋଷଣା ଓ ମିଶନ ଶକ୍ତିର ନିରନ୍ତର ଉଦ୍ୟମ ଯୋଗୁଁ ମହିଳାମାନଙ୍କୁ ନିଜ ଗୋଷ୍ଠୀ ସହ ନିଜର ଆର୍ଥିକ ତଥା ସାମାଜିକ ସୁରକ୍ଷା ମିଳିପାରିଛି। ରାଜ୍ୟ ସରକାର ମିଶନ ଶକ୍ତି ମାଧ୍ୟମରେ ଏପର୍ଯ୍ୟନ୍ତ ଏସ୍ଏଚ୍ଜିମାନଙ୍କୁ 400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସୁଧ ଫେରସ୍ତ ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣକୁ ଆହୁରି ସୁଦୃଢ଼ କରିଛି।
ମୋଟ 8,70,000 ଟଙ୍କା ଋଣ ପାଇଛୁ। ତାକୁ ଆମେ ଠିକ୍ ସେ ପରିଶୋଧ କରିଛୁ ଆଉ ସରକାରଙ୍କର ଯୋଉ ସୁଧ ରିହାତି
ଆମକୁ ମିଳିଥିଲା 82,000 ଟଙ୍କା। ସେ 82,000 ଟଙ୍କା ଯେତେବେଳେ ପାଇଥିଲା, ଏସ୍ଏଚ୍ଜି ମେମ୍ବର ମାନେ ବହୁତ ଖୁସି ହେଇଥିଲେ।
ଆମକୁ 9,000 10,000 ଯେଉଁ ସୁଧ ଆମର ପଡ଼ିଥିଲା, ସେ ସୁଧ ବି ଆମେ ଫେରସ୍ତ ପାଇଛୁ। ଏବେ ବି ପୁଣି ଆପ୍ଲାଏ ହେଇଛି 3 ଲକ୍ଷ ପାଇଁକି, ଆମର ବି ସାଙ୍କସନ୍ ହେଇଯାଇଛି।
ଏସ୍ବିଆଇ 2.5 ଲକ୍ଷରୁ ଅଧିକ ଲାଭାର୍ଥୀମାନଙ୍କୁ କଭର କରି 25,000ରୁ ଅଧିକ ଏସ୍ଏଚ୍ଜିକୁ ଫାଇନାନ୍ସ କରିଛି।
ସ୍ୱାଭିମାନର ସହ ମୁଣ୍ଡ ଟେକି ଗର୍ବ କରି ବାଟ ଚାଲୁଥିବା ମହିଳାମାନଙ୍କୁ ମିଶନ ଶକ୍ତି ଦେଇପାରିଛି ସମାନତା ଓ ଆତ୍ମନିର୍ଭରଶୀଳତା। ଏଥିପାଇଁ ଯୋଗାଇ ଦେଇଛି ଆବଶ୍ୟକୀୟ ବୈଷୟିକ ଓ ଆର୍ଥିକ ସହାୟତା।
ଏଇ ଦୁଇଟା ହ୍ୟାଣ୍ଡ ମେସିନ୍ ଆମର ପ୍ରଥମେ ଆସିଥିଲା। ତାପରେ ଏବେ 2019-20ରେ ଆମର ହାଇଡ୍ରୋଲିକ୍ ମେସିନ୍ ଆସିଲା।
ଆମର 220 କାରିଗର ଯେ କାମ କରୁଛନ୍ତି, ଆମେ ଏଇଟା 17 ପ୍ରକାର ଆଇଟମ୍ କରୁଅଛୁ।
ଆମାଜନ ଏବଂ ଫ୍ଲିପକାର୍ଟ ଦ୍ୱାରା ଆମେ ଜିନିଷପତ୍ର ବିକ୍ରି କରୁଛୁ।
ଏତେ ସବୁ ସୁବିଧା ମିଶନ ଶକ୍ତି ମାଧ୍ୟମରେ ଯୋଗାଇ ଦିଆଯାଉଥିବା ହେତୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମିଶନ ଶକ୍ତିର ମହିଳାମାନେ ଆଗକୁ ଆସି କରୋନା ଲଢ଼େଇରେ ରାଜ୍ୟ ସରକାରଙ୍କ ସହିତ ସାମିଲ ହୋଇଥିଲେ। ମାସ୍କ ତିଆରି କରି ଯୋଗାଇବାଠାରୁ ଆରମ୍ଭ କରି ଘରେ ଘରେ ପନିପରିବା ଓ ତେଜରାତି ପହଞ୍ଚାଇବା, ଟିଏମ୍ସି ସେଣ୍ଟରକୁ ଖାଦ୍ୟ ଯୋଗାଣ, ପ୍ରତି ପଞ୍ଚାୟତରେ ଖାଦ୍ୟ ବଣ୍ଟନ ମାଧ୍ୟମରେ ସ୍ଥାନୀୟ ଲୋକମାନଙ୍କୁ ସହାୟତା ପ୍ରଦାନ କରିଥିଲେ।
ଇଏ କରୋନା ଟାଇମରେ ଆମେ ଏତେ ସ୍ୱାବଲମ୍ବୀ ହେଇଯାଇଛୁ ଯେ ଆମ ସ୍ୱାମୀମାନେ ଆମକୁ ଯେତେବେଳେ ବିରୋଧ କରୁଥିଲେ, ଅଇକା ସେମାନେ ଆମ ପାଇଁ ଗର୍ବିତ ହେଇଯାଉଛନ୍ତି।
ଏତେ ବଡ଼ ଅସୁବିଧା ସମୟରେ ବି ଆମ ପରିବାରକୁ ଆମେ ଚଳେଇ ପାରିଲୁ, ସେଥିଲାଗି ଧନ୍ୟବାଦ ମିଶନ ଶକ୍ତି, ଧନ୍ୟବାଦ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମିଶନ ଶକ୍ତିର 6 ଲକ୍ଷ ଏସ୍ଏଚ୍ଜି ଓ 70 ଲକ୍ଷରୁ ଅଧିକ ମହିଳା ନିଜ ପରିବାର ପାଇଁ ସାଜିପାରିଛନ୍ତି ଆର୍ଥିକ ଢାଲ ଆଉ ତିଆରି କରିପାରିଛନ୍ତି ନିଜର ଏକ ଟାଣୁଆ ପରିଚୟ।
ଆମେ ଯେଉଁ ସ୍ୱାମୀଙ୍କ ପାଖରେ ହାତ ପତଉଥିଲେ, ଆଉ ଏବେ ବି ହାତ ପତେଇବାକୁ ହଉନି।
ଏବେ ବର୍ତ୍ତମାନ 30 ଲକ୍ଷ ଲୋନ୍ର ଆମେ ଏବେ ହେଇପାରୁଛୁ, ଆଉ ଯେଉଁଟାକି ଆମେ ଏବେ ସୁଝିପାରିବୁ ବୋଲି ଆମ ଉପରେ ଗୋଟେ ବିଶ୍ୱାସ ଅଛି।
ସ୍ମାର୍ଟଫୋନ୍ ଦେଲେ, ଆମେ କମ୍ପ୍ୟୁଟର ଶିଖିଲୁ, ଲ୍ୟାପଟପ୍ ଶିଖିଲୁ, ସବୁ ଚଲେଇଲୁ। ସବୁ ଚଲେଇବା ଦ୍ୱାରା ବି କେତେ ଆମେ ବି ନିଜେ ବି ସ୍ମାର୍ଟ ହେଲୁ।
ଏହା ହେଉଛି ଓଡ଼ିଶାର 70 ଲକ୍ଷରୁ ଅଧିକ ମହିଳାମାନଙ୍କର ସ୍ୱର। ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତିର ଲକ୍ଷ୍ୟ ନେଇ ମିଶନ ଶକ୍ତି ଆରମ୍ଭ କରିଥିବା ଏହି ଅଭିଯାନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ଲକ୍ଷ୍ୟକୁ ପୂରଣ କରିବାରେ ସକ୍ଷମ ହୋଇଛି। ମହିଳାମାନଙ୍କୁ ଦେଇଛି ଆତ୍ମନିର୍ଭର ହେବାର ସାହସ ଓ ବିଶ୍ୱାସ। ପ୍ରମାଣ କରିଛି ଓଡ଼ିଶା ମହିଳାଙ୍କ ଶକ୍ତି, ମିଶନ ଶକ୍ତି।
ଆଜିର ନାରୀ ହେ ଉଡ଼ନ୍ତ।
ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଲରେ GPLF ଏବଂ BLF ମାନଙ୍କର ମିଟିଂ ଫିସ୍ ଆଉ ଫିକ୍ସ TA, EC member ମାନଙ୍କର ଫିକ୍ସ TA ଇ ଟ୍ରାନ୍ସଫର କରିକି ଏବଂ ସେ ସାଙ୍ଗରେ ଇଣ୍ଟରେଷ୍ଟ ସବଭେନସନ୍ ମହିଳା ମିଶନ ଶକ୍ତି ମା ମାନଙ୍କ ପାଇଁ ସେଇଟା ବି ଇ ଟ୍ରାନ୍ସଫର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଲରେ ଇନାଗୁରେଟ୍ କରିବା ପାଇଁ ମୁଁ ଅନୁରୋଧ କରୁଛି। ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ତାଙ୍କ କରକମଲରେ ମିଶନ ଶକ୍ତି ଇ ମାର୍କେଟ ପୋର୍ଟାଲ ଏବଂ ମିଶନ ଶକ୍ତି ବଜାରର ଫାଉଣ୍ଡେସନ ଷ୍ଟୋନ୍ କରିବା ପାଇଁ ମୁଁ ଅନୁରୋଧ କରୁଛି।
ବୁଲେଟିନରେ ସମୟ ସରିଛି, ଟପ୍ 5 କୁ ଏଇଠି ରଖିବା। ନମସ୍କାର।